ଦେଖନ୍ତୁ, ଆଜି ଯେଉଁ ବନ ମହୋତ୍ସବ ଆରମ୍ଭ ମୁଖ୍ୟମନ୍ତ୍ରୀ କରିଛନ୍ତି ବରମୁଣ୍ଡା ହାଇସ୍କୁଲରେ, ସିଏ ପାଖାପାଖି ବର୍ଷକୁ 5 ଲକ୍ଷ ଚାରା ଖାଲି ରୋପଣ କଲେ ହେବନି, ତାର ଯେମିତି ମେଣ୍ଟେନାନ୍ସ ସଷ୍ଟେନାନ୍ସ ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଆପଣ ଜାଣିଛନ୍ତି ଶ୍ରୀ ଜଗନ୍ନାଥ ପ୍ରକଳ୍ପ ତାଙ୍କରି ସମୟ ଆରମ୍ଭ ହୋଇଥିଲା। ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ନିମ କାଠରେ ନିର୍ମିତ, ଠାକୁର କାଠରେ ନିର୍ମିତ, ଠାକୁର ପଥର ନୁହେଁ। ତେଣୁ ସଦାବେଳେ ଗଛ ଆଉ ଆମର ସାଧାରଣ ଦୈନନ୍ଦିନ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମ ପିଲାମାନଙ୍କୁ ସଚେତନ କରିବା, ଆମର ନାଗରିକମାନଙ୍କୁ ସଚେତନ କରିବା, ଯାହାଫଳରେ ଆଗାମୀ ପିଢ଼ି ଅନ୍ତତଃପକ୍ଷେ ଖାଲି ଭୁବନେଶ୍ୱର ସହର ସବୁଜିମା ନୁହେଁ, ସମଗ୍ର ଓଡ଼ିଶାରେ ଯେମିତି ମହାନଦୀ ଗ୍ରୀନ୍ ମିଶନ ହେଇଛି, ସେମିତି ସମଗ୍ର ଓଡ଼ିଶାରେ ଯେମିତି ଫରେଷ୍ଟ କଭର ଅଧିକ ବଢ଼ିବ। ଫରେଷ୍ଟ କଭର ଅଧିକା ବଢ଼ିଛି, ଆପଣ ଜାଣିଛନ୍ତି। ତେଣୁ ଏହା ହେଉଛି ଏହାର ଉଦ୍ଦେଶ୍ୟ, ଆମ ପିଲାମାନେ ତାଙ୍କର ପାଠ୍ୟକ୍ରମରେ ଯେମିତି ସେ ବିଷୟରେ ସଚେତନ ହେବେ। ଆଉ ଗୋଟେ ବଡ଼ କଥା କହୁଛି, ସେଇଠି ମୁଁ କହିପାରିନଥିଲି, ରାଜ୍ୟ ସରକାରଙ୍କ ବିଜ୍ଞାନ କାରିଗରୀ ବିଭାଗ ପକ୍ଷରୁ କାଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ସାତକୋଶିଆଠାରେ ନରସିଂହପୁର ନିର୍ବାଚନ, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବାୟୋସ୍ଫିୟରକୁ ନେଇକରି ଗୋଟିଏ ପ୍ଲାନେଟୋରିୟମ୍ ହେବାକୁ ଯାଉଛି। ପାଖାପାଖି ସର୍ବନିମ୍ନ 25-30 କୋଟିରୁ ବ୍ୟୟ ହେଇପାରେ, ଏଷ୍ଟିମେଟ୍ ହେଇନାହିଁ, ହେବାକୁ ଯାଉଛି। ନ୍ୟାସନାଲ୍ କାଉନସିଲ୍ ଅଫ୍ ସାଇନ୍ସ ମ୍ୟୁଜିୟମର ସହଯୋଗ ଆମେ ଲୋଡ଼ିବୁ ଏବଂ ରାଜ୍ୟ ବନ ବିଭାଗର ସହଯୋଗ ଲୋଡ଼ୁ। ସେଇଠି ବାୟୋସ୍ଫିୟର ଆମର ଯେଉଁ ଜୈବମଣ୍ଡଳ ତା ଉପରେ ହେଇଛି। ଏବଂ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣ କାଲକାଟା ସାଇନ୍ସ ସିଟି ଅଛି, ଆପଣ ସେଇଠି ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଆମରି ଜିଲ୍ଲାରେ ସେଇଠି ମଧ୍ୟ ହେବାକୁ ଯାଉଛି। ଏବଂ ପୁରୀଠାରେ ଯେଉଁ ପ୍ଲାନେଟୋରିୟମ୍ ଯେଉଁଠି ହେବାକୁ ଯାଉଛି ପ୍ଲାନେଟୋରିୟମ୍, ସେଠି ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ରୀତିନୀତି ସହିତ, ଯେହେତୁ ଠାକୁର କାଠରେ ନିର୍ମିତ ଏବଂ ବିଜ୍ଞାନ ସମ୍ମତ ପ୍ରଣାଳୀରେ ତାଙ୍କର ଯେଉଁ ମହାପ୍ରସାଦ ତିଆରି ହେଉଛି, ଆପଣ ଜାଣିଛନ୍ତି ମହାପ୍ରସାଦ କୁଡ଼ିଆ ଗୋଟା ପରେ ଗୋଟାଏ ତିଆରି ହୁଏ ଯେମିତି, ସେ ମଧ୍ୟ ଆଉ ସେଇ ସମ୍ପର୍କରେ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଯେଉଁଗୁଡ଼ିକ ବିଜ୍ଞାନ ସମ୍ମତ ପ୍ରଣାଳୀରେ ଅଛି ଆମର ରୀତିନୀତି, ତାକୁ ସେଇ ପ୍ଲାନେଟୋରିୟମରେ ସ୍ଥାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କମ୍ପେନସେଟରୀ ଆଫରେଷ୍ଟେସନ୍ ମଧ୍ୟ ହେଉଛି, କାମ୍ପା ଫଣ୍ଡରେ ହେଉଛି, ଆଉ ଜାଣିଛ। ତେଣୁ ଏ ବର୍ଷ ମଧ୍ୟ 5 ଲକ୍ଷ ଚାରା ରୋପଣ ଆମେ ଉଦ୍ୟମ କରୁଛୁ ଯେ ଏତିକି ସେ ସମ୍ପର୍କରେ ଯେତିକି ରହୁଛି। ନାଇଁ, ଲୁଚା ଛପା ଭାବେ ନୁହଁ, ମୁଁ କହିବା କଥା ଯେଉଁଠି ରାସ୍ତା ଡ୍ରେନ୍ ଆବଶ୍ୟକତା ଅଛି, ଆମେ ରାସ୍ତାଟିଏ ଦରକାର ନା ନାହିଁ, ଆମର ଡ୍ରେନ୍ର ପାଣିଟି ସଫା ହେବା ମାନେ ପରୀକ୍ଷା ହେବା ଉଚିତ ନାହିଁ। ତେଣୁ ଯେଉଁଟା ଆବଶ୍ୟକତା ଅଛି ତ ଆମେ କରିବା, ଆଉ ତାକୁ ଖାଲି କରିଦେଇ ନାହିଁ, ତାକୁ କମ୍ପେନସେଟରୀ ଆଫରେଷ୍ଟେସନ୍ ପାଇଁ। ନାଇଁ, ଡେଭଲପମେଣ୍ଟ ନାଁରେ ନୁହେଁ, ଯେଉଁ ଗଛ ଗୁଡ଼ିକ ମୋର ବ୍ୟକ୍ତିଗତ ମତ, ଯେଉଁ ଗଛ ଗୁଡ଼ିକ ପୁନର୍ବାର ରୋପଣ କରାଯାଇପାରିବ ତାକୁ ମଧ୍ୟ କରାଯିବା ଉଚିତ ସେଇ ଗଛ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ସ୍ୱଚ୍ଛ ଆଉ ସୁନ୍ଦର କରାଯିବ, ଗ୍ରୀନ୍ ଆଉ କ୍ଲିନ୍ କରାଯିବ, ସେଇ କ୍ରମରେ ଆଜି ଯେଉଁ ରାଜ୍ୟସ୍ତରୀୟ 73ତମ ବନ ମହୋତ୍ସବ କରାଯାଉଛି, ସେଥିରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମଧ୍ୟ 1 ଲକ୍ଷ ଚାରା ରୋପଣ କରାଯିବ। ଭୁବନେଶ୍ୱରବାସୀଙ୍କ ସହଯୋଗ ଆମେ କାମନା କରୁଛୁ। ଗଛ ଖାଲି ଲଗାଇଲେ ହେବନି, ଗଛର ଯତ୍ନ ନେବା, ଗଛକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ଆଜି ଶପଥ ନେଉଛୁ। ପ୍ରତ୍ୟେକ କର୍ପୋରେଟର ଆମର ଏଇଠି ଅଛନ୍ତି, ଆମର ସମସ୍ତ ବିଭାଗୀୟ ଅଫିସରମାନେ ଅଛନ୍ତି, ଆମେ ସମସ୍ତେ ଏ ଗଛ ଲଗାଇବା ସହିତ ଭୁବନେଶ୍ୱରବାସୀଙ୍କ ସହାୟତାରେ ଏ ଗଛର ଯତ୍ନ ନେବା। ଯେଉଁଠି ଯେଉଁଠି ଖାଲି ଗଛ ଅଛି, ସ୍କୁଲ କୁହନ୍ତୁ, କଲେଜ ପରିସର କୁହନ୍ତୁ, ହସ୍ପିଟାଲ କୁହନ୍ତୁ ବା କ୍ରିମେଟୋରିୟମ କୁହନ୍ତୁ ବା ରାସ୍ତାର ମିଡ଼ିଆନ୍ କୁହନ୍ତୁ ବା ସାଇଡ଼୍ କଥା କୁହନ୍ତୁ, ସବୁଥିରେ ଗଛ ଲଗାଯିବ ଏବଂ ଗଛକୁ ବଞ୍ଚେଇବା ପାଇଁ ତାର ଯତ୍ନ ମଧ୍ୟ ନେବୁ, ଗଛକୁ ବଞ୍ଚେଇବୁ ଏବଂ ଭୁବନେଶ୍ୱରକୁ ସୁସ୍ଥ, ସୁନ୍ଦର, ସରସ କରିବୁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆଜିଠାରୁ 1 ଲକ୍ଷ ଚାରା ରୋପଣ କରାଯିବ, ଯେଉଁ ଗ୍ରୀନ୍ ମିଶନ ରହିଛି ତାର ସହାୟତାରେ। ଆଉ ସମସ୍ତଙ୍କର ଇଏ ଯେଉଁ ଗଛ ଲଗାଯିବ, ସେ ଗଛ ଲଗାଇବା ପାଇଁ ଆମେ ଭୁବନେଶ୍ୱରବାସୀଙ୍କର ସହଯୋଗ ମଧ୍ୟ କାମନା କରୁଛୁ। ଚାରା ମାଗଣାରେ ଦିଆଯାଉଛି, ଯଦି କେଉଁଠି ଖାଲି ଜାଗା ଥିବ ଆପଣମାନେ ନେଇକି ଲଗାଇ ପାରିବେ। ତା ଛଡ଼ା ଆମେ ଯେଉଁଠି ଲଗାଉଛୁ କର୍ପୋରେଟରଙ୍କ ମାନଙ୍କ ସହାୟତାରେ ଆମେ ସମସ୍ତେ ସେଥିରେ ଆପଣମାନେ ସହଯୋଗ କରିବେ, ଆପଣମାନେ ଯତ୍ନ ନେବେ ଗଛର ଏବଂ ନିଜର ପରିବାର ଭଳି ଯତ୍ନ ନେବେ, ସୋ that Bhubaneswar ମଧ୍ୟ କ୍ଲିନ୍ ଆଉ ଗ୍ରୀନ୍ ହେବ, ଭୁବନେଶ୍ୱର ମଧ୍ୟ ଆପଣଙ୍କର ସେଇ ସବୁଜ ସୁନ୍ଦର ଭୁବନେଶ୍ୱର ହେଇଯିବ। ଆଉ।